31 ଜୁଲାଇ 2024 ରାତି 2ଟା। ଇରାନର ରାଜଧାନୀ ତେହରାନର ଏକ ଭିଆଇପି ଗେଷ୍ଟ ହାଉସ୍ରେ ହମାସର ମୁଖିଆ ଇସ୍ମାଇଲ ହାନିଆଙ୍କ ହୋଇଥିଲା ମୃତ୍ୟୁ। ଆଉ ଏହି ଘଟଣା ପରେ ଇରାନର ଲିଡର ଇସ୍ରାଏଲକୁ କହିଦେଇଛନ୍ତି, ଏହାର ପରିଣାମ ଖୁବ୍ ଖରାପ ହେବ, ଏହା ସହ ଇସ୍ରାଏଲ ଉପରେ ପ୍ରତିଶୋଧ ନେବି। ହେଲେ ଏବେ ଦେଖିବାକୁ ବାକି ରହିଲା ଇରାନ କେଉଁ ପ୍ରକାରର ପ୍ରତିଶ୍ରୁତି ନେଉଛି ଇସ୍ରାଏଲ ଉପରେ। ତେବେ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ 1 ଏପ୍ରିଲ 2024ରେ ସିରିଆର ରାଜଧାନୀରେ ଇରାନର ଦୂତାବାସ ଉପରେ ଏୟାର ଷ୍ଟ୍ରାଇକ୍ ହୋଇଥିଲା। ଏହାପରେ ଇରାନ ଇସ୍ରାଏଲର ତେହରାନ ଉପରେ 2024ରେ 350ରୁ ଅଧିକ ରକେଟ୍, ମିସାଇଲ୍ ସହ ଡ୍ରୋନ୍ ଫାୟାର କରିଥିଲେ। ହେଲେ ଏବେ ଇରାନର ମୁଖିଆଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଇରାନ ଏବେ ପୁରା ପ୍ରସ୍ତୁତ। ଇସ୍ରାଏଲର ସୈନ୍ୟଙ୍କ ଉପରେ ଡ୍ରୋନ୍ର ଆକ୍ରମଣ କରିପାରେ ବୋଲି ସୂଚନାରୁ ପ୍ରକାଶ। ସୂଚନା ଅନୁସାରେ ଆଗାମୀ କିଛି ଦିନ ମଧ୍ୟରେ ଇରାନ ଇସ୍ରାଏଲ ଉପରେ ବଡ଼ ଧରଣର ଆକ୍ରମଣ କରିପାରେ। ଅନ୍ୟପକ୍ଷରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ଏହା ଉପରେ ବୟାନ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି, ଇସ୍ରାଏଲ ସବୁ ପରିସ୍ଥିତି ପାଇଁ ପୁରା ପ୍ରସ୍ତୁତ ରହିଛି। ସେ ଯେକୌଣସି ଆକ୍ରମଣ ହେଉ, ସବୁକୁ ସାମ୍ନା କରିପାରିବ। ଇସ୍ରାଏଲର ପ୍ରଧାନମନ୍ତ୍ରୀ ଏପରିକି କହିଛନ୍ତି, ଇରାନ ଯେଉଁ ସମୟରେ ବି ଆକ୍ରମଣ କରିବ କି ଯାହା ବି କରିବ, ତାହାକୁ ମୁଁ ସାମ୍ନା କରିବି। ସେପଟେ ଇସ୍ରାଏଲ ଉପରେ ବିପଦ ପଡ଼ିଥିବା ଦେଖି ଆମେରିକା ପୁଣି ଥରେ ଇସ୍ରାଏଲର ଢାଲ ସାଜିଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ସିଧା ସିଧା କହିଦେଇଛନ୍ତି, ଯଦି ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିବ, ତାହେଲେ ଆମେରିକା ଇସ୍ରାଏଲର ରକ୍ଷା କରିବ। ପ୍ରତ୍ୟେକ ବିପଦ ମୁହଁରୁ ଇସ୍ରାଏଲକୁ ବଞ୍ଚାଇବ ଆମେରିକା। ଏପରିକି କିଛି ଅଘଟଣ ଘଟିବା ପୂର୍ବରୁ ହିଁ ଆମେରିକା ଓ ଇସ୍ରାଏଲ ମଧ୍ୟରେ ଏକ ବଡ଼ ଆଲୋଚନା ହୋଇଛି। ତେବେ ଏହା ପୂର୍ବରୁ ଯେତେବେଳେ ବି ଇସ୍ରାଏଲ ଉପରେ ଇରାନ ଆକ୍ରମଣ କରିଥାଏ, ସେତେବେଳେ ଆମେରିକା ଢାଲ ହୋଇ ରହିଥାଏ। ଇରାନ ଇସ୍ରାଏଲ ଉପରେ 300ରୁ ଅଧିକ ମିସାଇଲ ଆଟାକ୍, ଡ୍ରୋନ୍ ଆଟାକ୍ କରିଥିବା ବେଳେ ଆମେରିକା, ବ୍ରିଟେନ ଭଳି ବହୁ ଦେଶ ଏହାକୁ ପବନରେ ଉଡ଼ାଇ ଦେଇଛନ୍ତି। ଆଉ ଏବେ ମଧ୍ୟ ଇସ୍ରାଏଲ ପାଖରେ ସଙ୍କଟମୋଚକ ସାଜିଛନ୍ତି ଆମେରିକା ସହ ବିଭିନ୍ନ ଦେଶ। ତେବେ ଦେଖିବାକୁ ବାକି ରହିଲା ଏବେ ଇରାନ ଇସ୍ରାଏଲ ଉପରେ କେଉଁ ପ୍ରକାରର ପଦକ୍ଷେପ ବା ଆକ୍ରମଣ କରୁଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।